ଫ୍ରେଣ୍ଡସ୍, ପ୍ରବଳ ବର୍ଷା ହେଉଛି। ଆମର କ୍ଲାଇମେଟ୍ କଣ୍ଡିସନ୍ ଦେଖନ୍ତୁ, ଯାହାକି ଏପଟେ ଆମ ବାଲକୋନିରେ ଯାହା ଶୁଖେଇଲେ ବି ଉଡ଼ି ଯାଉଛି। ତ କେତେ ଜୋରରେ ବର୍ଷା ପବନ ଆସୁଛି। ମାନେ ବର୍ଷା ହେଲେ ତ ବାଲକୋନି ଓଦା ହେଇଯାଉଛି, ପ୍ରାୟ ଓଦା ହେଇଯାଉଛି। ତ କେତେ ଜୋରରେ ବର୍ଷା ପବନ ପୁରା ମାନେ ଘଣ୍ଟେ ହେଲା ଲାଗି ରହିଛି। ତ ଫ୍ରେଣ୍ଡସ୍, ଦେଖୁଥିବେ ବିଜୁଳି କି ବର୍ଷା। ଯାହା ହଉ, ବର୍ଷା ହେଲେ ଥଣ୍ଡା ପଡ଼ିଯାଉଛି ଟିକେ, ବହୁତ ଗରମରୁ କ୍ଷାନ୍ତ ମିଳୁଛି, ଏଇଟା ହେଉଛି କଥା। ଆଜି ରେସିପିରେ ମୁଁ ଛେନା ତରକାରୀ ଏମିତି କରିଛି, ଯେଉଁଟାକି କେବଳ ମସଲା ଦେଇକିରି ଟମାଟୋ, ରସୁଣ, ଅଦା, ପିଆଜ ଏଇଥିରେ ଏଇ ଛେନା ତରକାରୀଟା ପ୍ରସ୍ତୁତ କରିଛି। ତ ଆଜି ରେସିପିରେ ଏଇଟା ପ୍ରସ୍ତୁତ କରିଛି। ତ ଏ ଭଜା ପ୍ରସ୍ତୁତ କରିଛି ଗୋଟେ, ଯେଉଁଟାକି ବିନ୍ସ, ଆଳୁ ଆଉ ପୋଟଳ ସିମ୍ପଲ୍ ୱେରେ ହେଇଛି। ଆ ଦେହରେ ନା ମସଲା ପଡ଼ିଛି ନା କିଛି ପଡ଼ିଛି। ବେଳେବେଳେ ସାଧା ବି ଖାଇବା ଦରକାର, ମସଲା ଆଭଏଡ଼ କରିବା ଦରକାର। ସ୍ପାଇସି ଖାଇବାଟା ସବୁବେଳେ ଭଲ ନୁହଁ। ସେଥିଲାଗି ଆଜି ବି ଗୁରୁବାର ଅଛି। ଆକୁ ପୁରା ମାନେ ଭଲ ଭାବେ ଭାଜିଦେବି, ଯେମିତିକି ପୁରା ଶୁଖା ଶୁଖା ହେଇଯିବ। କଲରା ଚିପ୍ସ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି କଲରା ନେଇଯାଇଛି। ତ ଆକୁ ସ୍ଲାଇସ୍ କରିଦେବା। କଲରା ଚିପ୍ସ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଏଇଭଳି ନେଇଯାଇଛି। ଆ ଦେହରେ ଦେଖନ୍ତୁ, ଏଇଭଳି କେତେ ସୁନ୍ଦର ଭାବେ ସ୍ଲାଇସ୍ ହେଇଯାଉଛି ଆଉ ଛୋଟ ଛୋଟ ହେଇଯାଉଛି। ଏଇଭଳି ସବୁଗୁଡ଼ିକ କରିଦେବି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ, ୟାକୁ ଆମେ ଏଇଭଳି ସ୍ଲାଇସ୍ କରିକିରି କଲରାକୁ ରଖିଦେଇଛେ। ତ ଆକୁ ଗୋଟେ କଂସାରେ ମୁଁ ଦେଇଦେବି। ଆକୁ ଭଲ ଭାବେ ମୁଁ ଧୋଇ ଦେଇଛି। ଆ ଦେହରେ ମଞ୍ଜି ଥାଏ, ଆମେ ଚାହିଁଲେ ମଞ୍ଜି ସ୍କିପ୍ କରିବା, ନହେଲେ ମଞ୍ଜି ବି ଏମିତି ବି ଆମେ ଭାଜିଲେ କିଛି ଅସୁବିଧା ନାହିଁ, କ୍ରିସ୍ପି ଲାଗିବ ସିଏ। ତ ଫ୍ରେଣ୍ଡସ୍, କିଛି ଦେଖୁଥିବେ, 2 ଚାମଚ ଚାଉଳ ଗୁଣ୍ଡ ରଖିଛି, ଦେଇଦେଉଛି। ତ 2 ଚାମଚ ବେସନ ରଖିଛି, ଦେଇଦେଉଛି। ହଳଦୀ ଗୁଣ୍ଡ ଦେଉଛି, ଲୁଣ ଦେଉଛି, ଧନିଆ ଜିରା ପାଉଡ଼ରଟା ଦେଉଛି ଆଉ ଫ୍ରେଣ୍ଡସ୍, ରେଡ଼୍ ଚିଲି ପାଉଡ଼ରଟା ଦେଉଛି। ତ ଫ୍ରେଣ୍ଡସ୍, ଆମେ ଯେଉଁ ଜିନିଷ ଦେଇଦେଲେ ଆକୁ ସବୁ ଭଲ ଭାବେ ମିଶାଇ ଦେବା। ତ ମୁଁ ହାତରେ ଆକୁ ଭଲ ଭାବେ ମିଶାଇ ଦେଉଛି। ଜଷ୍ଟ ଟିକେ ପାଣି ଯଦି ପକାଇବା, ପକାଇ ଆକୁ ମିଶାଇ କିଛି ସମୟ ରଖିଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଭାବେ ଏଇଟାକୁ ଗୋଳେଇ ଦେଇଛି। ଆ ଦେହରେ ଜଷ୍ଟ ଟିକିଏ ହାଫ୍ ଚାମଚ ପାଣି ପଡ଼ିବ, ବେଶୀ ପାଣି ଦେବେନି। ଆଉ ଏଇଭଳି ତାକୁ ଛାଡ଼ିଦେବେ କିଛି ସମୟ। ଆଉ ମନେ ରଖିବେ, କଲରା କାଟିଲା ବେଳେ ତାର ଯେଉଁ ସାଇଡ଼୍ ଗୁଡ଼ାକ ଚୋପାର, ସେଗୁଡ଼ାକ ବି କାଟିବେନି, ସେଥିରେ ବହୁତ ଭିଟାମିନ୍ ଥାଏ। ଆକୁ ଏଇଭଳି ଆମେ ଛାଡ଼ିଦେବା ପ୍ରାୟ 10 ମିନିଟ୍ ଖଣ୍ଡେ, କାରଣ ତା ଦେହରେ ଭେଦିଯିବ ମସଲାଟା। ତାପରେ ଆମେ ପ୍ରୋସେସିଂ କରିବା। ଦେଖୁଥିବେ, କରେଇରେ ମୁଁ ତେଲ ବସେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଗରମ ହେଲା ଅବସ୍ଥାରେ ଆମେ ଆ ଦେହରେ ଦେଇଦେବା କଲରା ଗୁଡ଼ିକ। ଆଉ କିଛି ସମୟ ଛାଡ଼ିଦେବା। ଯେତେବେଳେ ହେଇ ଆସିବ, ସେତେବେଳେ ଉପରକୁ ଉଠି ଆସିବ କଲରା, ସେତେବେଳେ ଆମେ ଜାଣିବା ଆସ୍ତେ ଆସ୍ତେ ହେଇଗଲା। ଆଉ ଆ କଲର୍ ବି ଚେଞ୍ଜ ହେଇଯିବ, ବହୁତ ସୁନ୍ଦର ଆସିଯିବ। ଏବେ ଫ୍ରେଣ୍ଡସ୍, ହେଇ ଆସିଲାଣି, ଆଉ ଟିକେ ହେବ। ହେଲା ପରେ ଆମେ ତାକୁ କାଢ଼ିବା। ଏଇଟା ପୁରା କ୍ରିସ୍ପି ହେଇ ଆସିଲେ, ଭାସି ଆସିବ, ସେତେବେଳେ ଆମେ ଜାଣିବା ପୁରା କ୍ରିସ୍ପି ହେଇଗଲା। ଏବେ ଫ୍ରେଣ୍ଡସ୍, ଆମର କଲରା ଭାଜି ହେଇଗଲାଣି। ଦେଖୁଥିବେ, ବହୁତ ସୁନ୍ଦର ସେ କରେଇରୁ ଛାଡ଼ି ଆସିଲାଣି ଆଉ ଭାଜି ହେଇଗଲାଣି। ମୁଁ ଆକୁ କାଢ଼ିଦେବି। କରେଇର ଫ୍ଲେମ୍ଟା ବନ୍ଦ କରିଦେବି, ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି, କରେଇରୁ କାଢ଼ିଦେବି। ପ୍ରସ୍ତୁତ ହେଇଗଲା କ୍ରିସ୍ପୀ କଲରା ଭଜା, ଯେଉଁଟାକି ବହୁତ ଟେଷ୍ଟି ଆଉ କ୍ରିସ୍ପି ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ଅଂଶ ଆଦେହରେ ଚାଲି ଆସୁଛି ଆଉ ବହୁତ ଟେଷ୍ଟି। ଏମିତି କଲରା ଭଜା ମଝିରେ ମଝିରେ ଖାଇଲେ ଆମକୁ ତ କଲରା ତ ଆମ ଦେହ ପାଇଁ ବହୁତ ଭଲ ଆଉ ଏଇଟା ଟେଷ୍ଟି ମଧ୍ୟ। ଫ୍ରେଣ୍ଡସ୍, ଆଜି ମୁଁ ପ୍ରସ୍ତୁତ କରିଛି କଲରା ଭଜା। ଆପଣ ବି ଏଇଭଳି ପ୍ରସ୍ତୁତ କରନ୍ତୁ ଘରେ, ଆର ଟେଷ୍ଟ ନିଅନ୍ତୁ, ୟୁନିକ୍ ଟେଷ୍ଟ ନିଅନ୍ତୁ। ଏବେ ଫ୍ରେଣ୍ଡସ୍, ମୋର ସବସ୍କ୍ରାଇବରମାନଙ୍କ ସହିତ ମୁଁ ବସିଛି। ଏସବୁ ପାର୍କରେ ବସିଛୁ। ମୋର ସବସ୍କ୍ରାଇବର ଇଏ ଗୋଟେ କୁନି ଝିଅଟେ, ତା ଇଏ ନା କ'ଣ କହିଦିଅ? ପୂଜା।
ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍ ବି ବସିଛନ୍ତି।
ବାସନ୍ତୀ ବେହେରା।
ବାସନ୍ତୀ ବେହେରା। ଏମାନେ ମୋ ସବସ୍କ୍ରାଇବର ବସିଛନ୍ତି। ସେମାନେ ବି ମୋ ଭିଡ଼ିଓ ଦେଖନ୍ତି। ସିଏ ବି ବହୁତ ଇଣ୍ଟରେଷ୍ଟେଡ଼, କହୁଛନ୍ତି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ଆରମ୍ଭ କରିବି, ଷ୍ଟାର୍ଟ କରିବି। ବଢ଼ିଆ ରୋଷେଇ କରନ୍ତି। ତାଙ୍କ ଝିଅମାନେ କହିଲେ ଆମ ମାମା ବହୁତ ବଢ଼ିଆ ରୋଷେଇ କରନ୍ତି। ମୁଁ କହିଲି ତାହେଲେ କରନ୍ତୁ ନା। ହଁ, ମୁଁ ଷ୍ଟାର୍ଟ କରିବି ମ୍ୟାଡ଼ାମ୍, ଆଉ ଆପଣଙ୍କଠୁ ବହୁତ ଇନ୍ସପାୟାର ହେଉଛି, ବହୁତ ଭଲ ଲାଗୁଛି। କରିବେ ନା? ହଁ। ଆଉ କହିଦିଅନ୍ତୁ, ମୋର ତ ଭିଡ଼ିଓ ଦେଖୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, ହଉ।
ସମସ୍ତେ ସବସ୍କ୍ରାଇବ୍ କରିଦେବେ।
ହଁ, ଆଚ୍ଛା, ଏ ମ୍ୟାଡ଼ାମ୍ କଲେ ବି ମୁଁ ଆପଣଙ୍କୁ କହିଦେବି, ତାଙ୍କର ବି ଦେଖିବେ ଭିଡ଼ିଓ। ସେ ବହୁତ ବଢ଼ିଆ ରୋଷେଇ କରନ୍ତି। ଆଉ ଏ ଝିଅ ବଢ଼ିଆ ଡ୍ୟାନ୍ସ କରେ। ଝିଅଟି କେଉଁ କ୍ଲାସ୍? 6 କ୍ଲାସ୍ରେ ପଢ଼ୁଛି। ତ ଏବେ ଫ୍ରେଣ୍ଡସ୍, ମୁଁ ପାର୍କରେ ଅଛି। ମୁଁ ପାର୍କରେ ଅଛି, ଦେଖୁଥିବେ ପାର୍କର ଭ୍ୟୁ ଦେଖାଉଛି ଆପଣଙ୍କୁ। ଏଇ ତ ଦେଖେଇଥିଲି ଆପଣଙ୍କୁ ନେକ୍ସଟ ଟାଇମ୍ ଆସିଥିଲି। ଏ କାଠଯୋଡ଼ି କୂଳ ତ ଏ ବହୁତ ପବନ ହୁଏ। ଏଇଟା ଟିକେ ବଡ଼ ପାର୍କ। ଏଥିରେ ହ୍ୱାଇଟ୍ ଫୁଲ, ଯେଉଁ ସଦାବିହାରୀ ଫୁଲଟା ବହୁତ ବଢ଼ିଆ ହେଇଛି। ଏ ଫୁଲ ଭଲ ଆସେ, ବହୁତ ପ୍ରପର୍ କେୟାର ନିଅନ୍ତି ଏମାନେ। ତ ଦେଖୁଥିବେ ସଦାବିହାରୀ ପୁରା ହ୍ୱାଇଟ୍ ଷ୍ଟାର୍ ଭଳିଆ ପୁରା ହେଇଯାଇଛି। ଏଠି ଖରାରେ ବି ବହୁତ ସୁନ୍ଦର ପାଣି ଦେଇ କେୟାର ନେଉ। ଏଠି ପାର୍କରେ ଚାଲିଛି ଏକ୍ସରସାଇଜ୍। ପିଲାମାନେ ଏକ୍ସରସାଇଜ୍ କରିବା ପାଇଁ ବହୁତ ଇନଷ୍ଟ୍ରୁମେଣ୍ଟ ରଖିଛନ୍ତି। ସେଇଟା ବହୁତ ଭଲ ଏକ୍ସରସାଇଜ୍ର ହଁ ଚାଲିଛି। ପିଲାଠୁ ଲେଡ଼ିଜ୍ ସମସ୍ତେ ଆସିକି ଏଠି ଏକ୍ସରସାଇଜ୍ କରନ୍ତି। ପ୍ରାୟତଃ ଖରା ଅଛି ତ ଏବେ ଲୋକ ବେଶୀ ଆସିନାହାନ୍ତି। ତ ଏବେ ଗ୍ଲାସ୍ ଗଛ, ଗ୍ଲାସ୍ ଫୁଲ ବି ହେଇଯାଉଛି। ରେଡ଼୍ ରେଡ଼୍ ଗ୍ଲାସ୍ ଫୁଲ। ଏବେ ଟିକେ ଫୁଲଟା କମ୍ ଅଛି ତ ଶୁଖି ଯାଉଛି ଫୁଲ ଗୁଡ଼ାକ। ଏବେ ଦେଖନ୍ତୁ ସଦାବିହାରୀ ଫୁଲ। ବ୍ୟୁଟିଫୁଲ୍ ଲାଗୁଛି। ହ୍ୱାଇଟ୍ ହ୍ୱାଇଟ୍ କଲର୍ ପୁରା ପବନରେ ପୁରା ସୁନ୍ଦର ସେ ଦୋହଲୁଛି, ଗୀତ ଗାଇଲା ଭଳିଆ ଲାଗୁଛି ଗଛ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ କନିଆରୀ ଫୁଲ। ତ ୟେଲୋ କଲର୍ କନିଆରୀ, ଏଇଟା ବହୁତ ବଢ଼ିଆ ସେ ହେଇଛି। ଆଉ ଗୋଟେ ସେମ୍ ଇଏରେ ହେଇଛି କନିଆରୀ ଫୁଲ। ବ୍ୟୁଟିଫୁଲ୍ ପୁରା, ମୋତେ ବହୁତ ସୁନ୍ଦର ଲାଗୁଛି। ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବର୍ଷା ଦିନ ଗୋଟେ ବହୁତ ସୁନ୍ଦର ଦିନ, ଯେଉଁ ପ୍ରକୃତିର ଗୋଟେ ଅଭିନବ ସୃଷ୍ଟି। ଆମର ଯେଉଁ ସିଜିନ୍, ଛଅଟି ଋତୁ ପ୍ରକୃତିର ଆମ ପ୍ରତି ଗୋଟେ ବଡ଼ ଦାନ। କିନ୍ତୁ ଯେଉଁଟା ଅଧିକ ହେଇଯାଏ ସେଇଟା ଆମ ପାଇଁ କଷ୍ଟକର, ସହିବାକୁ କଷ୍ଟକର ହେଇଯାଏ। ସେଇଭଳି ବର୍ଷା ଋତୁଟା ଆମେ ତ ନିହାତି ଅପେକ୍ଷା କରିଥାଉ। ମାନେ ଗ୍ରୀଷ୍ମର ରୌଦ୍ର ତାପ ଆମକୁ ଅତିଷ୍ଠ କରିଦେଇଥାଏ, ସମଗ୍ର ପୃଥିବୀକୁ ଅତିଷ୍ଠ କରିଦେଇଥାଏ। ଆଉ ସେଇ ଅତିଷ୍ଠତା ମଧ୍ୟରେ ଆମେ ପୁରା ଚାତକ ଭଳି ଅପେକ୍ଷା କରିଥାଉ ବର୍ଷା ଋତୁକୁ। ମୁନ୍ଦାଏ ଜଳ ଯେତେବେଳେ ପୃଥିବୀ ପୃଷ୍ଠରେ ଛିଞ୍ଚି ହେଇଯାଏ, ସେତେବେଳେ ଜୀବନ ରହିଗଲା ଭଳି ଲାଗେ। ଯେ ଜୀବଜଗତ ମାନେ ଶସ୍ୟ ମାନେ ସବୁଜ ହେଇ ଉଠେ। ଜୀବଜଗତଙ୍କ ଦେହରେ ଜୀବସତ୍ତା ପଶି ଆସେ। ପ୍ରାଣୀ ଜଗତ, ଜୀବଜଗତ ସମସ୍ତେ ଚାହିଁ ରହିଥାନ୍ତି ସେଇ ମୁନ୍ଦିକ ବର୍ଷା ପାଇଁ, ପ୍ରଥମ ବର୍ଷା ପାଇଁ। ଫ୍ରେଣ୍ଡସ୍, ବର୍ଷାର ବର୍ଣ୍ଣନା ତ ଆମ ପାଇଁ ବହୁତ କଷ୍ଟକର, କାରଣ ପ୍ରକୃତ କବି ଗୋଟିଏ ବର୍ଷାକୁ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିବ। ମୁଁ ମୋ ଭାଷାରେ, ମୁଁ ତ ଜଣେ ପ୍ରକୃତ କବି କି ନୁହଁ ମୁଁ ଜାଣିନି, କିନ୍ତୁ ମୁଁ ବର୍ଷା ଋତୁ ହେଉ, ଯେକୌଣସି ଋତୁ ହେଉ, କିଛି ଲେଖି ବସେ। ମୋତେ ଲେଖିବାକୁ ବହୁତ ଭଲ ଲାଗେ। ଆଉ ମୁଁ ବର୍ଷା ଋତୁର କିଛିଟା କବିତା ଆପଣଙ୍କୁ ଆଗଥରକ ବି ଗୋଟିଏ ଭିଡ଼ିଓ ବର୍ଷା ଋତୁର ଦେଇଥିଲି। ଏଥରକ ଗୋଟେ ସୁନ୍ଦର କବିତା ବି ବର୍ଷା ଋତୁରେ ଲେଖିଛି। ଏଇଟା ବି ମୋର ସୋସିଆଲ ମିଡ଼ିଆରେ ଯାଇଛି କବିତାଟି। ଆଜି ମୁଁ ସେଇ ବର୍ଷା ଋତୁ ବିଷୟରେ କିଛି ଆପଣଙ୍କୁ ଶୁଣାଉଛି ସୁନ୍ଦର କବିତାଟି, ବର୍ଷା ଋତୁ। ଆରେ ମେଘ ଆ, ଆରେ ମେଘ ଆ, ମେଘ ମେଦୁର ନୀଳ ଗଗନର କୃଷ୍ଣ କବରୀକୁ ଆଡ଼େଇ ଦେଇ ତୁ ରିମ୍ ଝିମ୍ ଶବ୍ଦେ ବରସି ଯା, ଆରେ ମେଘ ଆ। ନିଦାଘ କ୍ଲିଷ୍ଟ ବସୁଧାକୁ ତୁଇ, ନିଦାଘ କ୍ଲିଷ୍ଟ ବସୁଧାକୁ ତୁଇ ତୃପ୍ତ କରେଇ ଅମୃତଧାରା ଅଜାଡ଼ି ଯା, ଆରେ ମେଘ ଆ। ଜାଗେ ଇନ୍ଦ୍ରଧନୁ ନୀଳ ଗଗନରେ କମନୀୟ ଶୋଭା ନେଇ, ଜାଗେ ଇନ୍ଦ୍ରଧନୁ ନୀଳ ଗଗନରେ କମନୀୟ ଶୋଭା ନେଇ, ନିରନ୍ତର ଚାଷୀ ଗଗନକୁ ଚାହେଁ, ଭାବେ ମେଘ ଅବା ପଥ ହୁଡ଼ା ହେଲା କାହିଁ। କ୍ଷଣେ କ୍ଷଣପ୍ରଭା ଚମକରେ ଚାଷୀ ଉଲ୍ଲସିତ ହୋଇ ଉଠେ, କ୍ଷଣେ କ୍ଷଣପ୍ରଭା ଚମକରେ ଚାଷୀ ଉଲ୍ଲସିତ ହୋଇ ଉଠେ, ସଙ୍ଗୀତର ମୃଦୁ ମୂର୍ଚ୍ଛନା ତୋଳଇ ଡାହୁକ ପକ୍ଷୀ କୁହାଟେ। ଭରା କେଦାରର ଆଶୀର୍ବାଦ ଦେଇ ମେଘ ମହ୍ଲାରର ରାଗିଣୀରେ ତୁହି ବରସି ଯା, ଆରେ ମେଘ ଆ। ଭରା କେଦାରର ଆଶୀର୍ବାଦ ଦେଇ ମେଘ ମହ୍ଲାରର ରାଗିଣୀରେ ତୁହି ବରସି ଯା, ଆରେ ମେଘ ଆ। ଆରେ ମେଘ ଆ, ମେଘ ମେଦୁର ନୀଳ ଗଗନର କୃଷ୍ଣ କବରୀକୁ ଆଡ଼େଇ ଦେଇ ତୁ ରିମ୍ ଝିମ୍ ଶବ୍ଦେ ବରସି ଯା, ଆରେ ମେଘ ଆ। ଫ୍ରେଣ୍ଡସ୍, ଆର ଅର୍ଥ ଆମେ ମେଘକୁ ଆହ୍ୱାନ କରୁଛେ ଯେ ସେଇ ସୁନ୍ଦର ବର୍ଷା ମୁନ୍ଦିକ ହଉ, ଯାହାକି ଆମର ସମସ୍ତ ଜୀବଜଗତ, ଚାଷୀ କୂଳ ତ ସମସ୍ତେ ଟିକେ ଶାନ୍ତି ପାଆନ୍ତୁ ଆଉ ଏଇ ଅତିଷ୍ଠ ରୌଦ୍ରତାପରୁ ମୁକ୍ତି ପାଆନ୍ତୁ। ଆଉ ଏଥିରେ ବି ଯେତେବେଳେ ଆମେ ଅତି ବ୍ୟାକୁଳ ଭାବେ ମେଘକୁ ଅପେକ୍ଷା କରିଥାଉ, ସେତେବେଳେ ଯେତେବେଳେ ବେଶୀ ତ ଚାଷୀ ଅପେକ୍ଷା କରିଥାନ୍ତି, କାରଣ ମୁନ୍ଦିଏ ଜଳ ହେଲେ, ମୁନ୍ଦିଏ ବର୍ଷା ହେଲେ ତାର ସିଏ ଚାଷ କାମକୁ ବାହାରିବ ଆଉ ଚାଷ କରିକିରି ତାର ଯେଉଁଟାକି ବର୍ଷ ସାରା ଗୁଜୁରାଣ ମେଣ୍ଟେଇବ। ତେଣୁକରି ଯେତେବେଳେ ଆକାଶରେ, ନୀଳ ଆକାଶରେ ଘନକୃଷ୍ଣ କବେରୀ ମୂଳରୁ ବିଜୁଳିର ଚମକ ଦେଖାଦିଏ ନା, ସେତେବେଳେ ଚାଷୀ ଭାରି ଆନନ୍ଦିତ ହେଇଯାଏ। ଚାଷୀ ଭାବେ, ହେଇ ବିଜୁଳି ଦେଖାଦେଲାଣି, ବର୍ଷା ହେବ। ଆଉ ଫ୍ରେଣ୍ଡସ୍, ଆମେ ମଧ୍ୟ ଚାତକ ଭଳି ଚାହିଁଥାଉ ବର୍ଷାକୁ। ଆଜି ତ ବର୍ଷା ହେଉଛି, ମୁଁ ଦେଖେଇଲି। ଫ୍ରେଣ୍ଡସ୍, ମୋର ଇଚ୍ଛା ହେଲା ଆପଣଙ୍କୁ ଏ କବିତାଟି ଶୁଣିବା ଲାଗି ଶୁଣେଇଲି। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।